ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଏଥିପାଇଁ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସମର୍ଥକଙ୍କ ସହିତ ରାଲିରେ ଯାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିଛନ୍ତି ନାମାଙ୍କନ। ଅପରାଜିତାଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଅରୁପ ପଟ୍ଟନାୟକ। ସେହିପରି ପୂର୍ବତନ ମେୟର ଅନନ୍ତ ଜେନା ଭୁବନେଶ୍ୱର ମଧ୍ୟ ପାଇଁ କରିବେ ନାମାଙ୍କନ ଦାଖଲ। ଏଥିସହିତ ଭୁବନେଶ୍ୱର ଉତ୍ତର ପାଇଁ କଂଗ୍ରେସରୁ ଇତିଶ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ଉଦ୍ଦୀପନା ଅଛି ଆଉ ଲୋକମାନେ ସ୍ୱତଃ ନିଜ ନିଜର ଦୋକାନ ଛାଡ଼ିକି ବାହାରକୁ ଆସିଗଲେନି, ନିଜ ନିଜର ଘର ଛାଡ଼ିକି ଆସିଯାଇଛନ୍ତି। ଯେତେ ବି ସ୍କୁଲ କଲେଜର ଝିଅମାନେ ପୁଅମାନେ ସମସ୍ତେ ବାହାରି ଯାଇଛନ୍ତି, ସାଙ୍ଗରେ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ବିନମ୍ରତା ସହିତ ସମସ୍ତଙ୍କର ସ୍ନେହ ସ୍ୱୀକାର କରୁଛି। ଆଉ ଗୋଟିଏ କଥା କହିବି, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରକୁ ଆଗାମୀ 5 ବର୍ଷ ଭିତରେ ଦେଶର ସର୍ବଶ୍ରେଷ୍ଠ ସାଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି।